Hello guys, welcome back to Gugujulu Vlogs. Jay Shri Jagannath to everyone. ତ ଏଇସବୁ ରୁମ୍ ଦେଖିକି, ଏୟାରପୋର୍ଟ ଦେଖିକି ଭାବୁଛନ୍ତି କି ମୁଁ କୁଆଡ଼େ ବାହାରିଲି ବୁଲିବା ପାଇଁ କି? ନା ନା, ଜମା ନୁହେଁ, ମୁଁ କୁଆଡ଼େ ବି ଯାଉନି। ହେଲେ ଏଇ ଭିଡ଼ିଓ କେଉଁଠୁ ଆସିଲା, କିଏ କରିଛି ମୋ ପାଇଁକି ଟର୍ମିନାଲ୍ସର ମାନେ ଏୟାରପୋର୍ଟରୁ, ତ ଜାଣିବା ପାଇଁକି କମ୍ପ୍ଲିଟ୍ ବ୍ଲଗ୍ ଦେଖୁଥାନ୍ତୁ ଆଉ କିଛି ବି ସ୍କିପ୍ କରିବେନି। ଆଉ ବି ବଢ଼ିଆ ଜିନିଷ ଅଛି। ଆଜି ମୁଁ ଇଡ଼ଲି କଲି, ଯେଉଁଟାକି ଇଡ଼ଲି ଯେଉଁ ବଞ୍ଚି ଯାଇଥିଲା ଆମର ବୁଢ଼ା ଚକୁଳି ଆଣ, ସେଇଥିରେ ମୁଁ ଇଡ଼ଲି କରିଛି। ତ ଦେଖନ୍ତୁ, ଆଉ ପୁର ଏକ୍ସଟ୍ରା ପୁର ବି ମୋର ବଞ୍ଚି ଯାଇଥିଲା ବୁଢ଼ା ଚକୁଳିର, ତ ତାକୁ ମିଶେଇକି ମୁଁ ଇଡ଼ଲି କରିଛି। ଆଉ ଏଇସବୁ ମୋର ଆଜି ବ୍ଲଗ୍ରେ ଅଛି। ଜାଣିବା ପାଇଁକି ମୁଁ କୁଆଡ଼େ ଗଲି, ଏୟାରପୋର୍ଟ କାହିଁକି ଯାଇଥିଲି, ମୁଁ ଯାଇଥିଲି ନା କିଏ ଯାଇଥିଲେ, ଜାଣିବା ପାଇଁ କମ୍ପ୍ଲିଟ୍ ବ୍ଲଗ୍ ଦେଖନ୍ତୁ ଆଉ କିଛି ବି ସ୍କିପ୍ କରିବେନି। ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏଠି ମୁଁ ଆଜି ଠାକୁର ପୂଜା ସବୁ କାମ ଅଲରେଡ଼ି ସରିଗଲାଣି। ଠାକୁର ପୂଜା ହେଲା, ପୁଅକୁ ଗାଧେଇ ପାଧେଇ ରେଡ଼ି କରିଦେଲେଣି। ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ ବ୍ରେକଫାଷ୍ଟ ପ୍ରିପାରେସନ୍ ପାଇଁକି। ଆଉ ବ୍ରେକଫାଷ୍ଟରେ ମୁଁ ଅଲରେଡ଼ି ଆପଣମାନଙ୍କୁ ହିଣ୍ଟସ୍ ଦେଇସାରିଲିଣି, ଆଜି ଆମର ଇଡ଼ଲି ହେଇଛି ବ୍ରେକଫାଷ୍ଟରେ। ଇଡ଼ଲି କାହିଁକି ହେଲା ଜାଣିଛନ୍ତି? ଯେଉଁଟା ସାମ୍ବ ଦଶମୀରେ ମୁଁ ବୁଢ଼ା ଚକୁଳି କରିଥିଲି, ବୁଢ଼ା ଚକୁଳିର ଆଣ ଆମର କିଛି ବଳି ଯାଇଥିଲା, ଯେଉଁଟାକି ଆଉ ତ ନଷ୍ଟ ହେବନି। ଆଉ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଥାଏ ତା'ର ସବଷ୍ଟିଚ୍ୟୁଟ୍ରେ ଆମେ କେମିତି ଖାଇବା ନଷ୍ଟ କରିବୁନି, ତ ସବୁବେଳେ କିଛି ନା କିଛି ସଲ୍ୟୁସନ୍ ଥାଏ ହାଉସ୍ ୱାଇଫ୍ ମାନଙ୍କର। ତ ସେଇଟା ମୁଁ ଭାବିକିନା ସେଇ ଆଣକୁ ୟୁଜ୍ କରିଦେଲି ଇଡ଼ଲି ପାଇଁକି। ଆଉ ଆଣ ଆଉ ତା'ର ପୁର କିଛି ରହିଯାଇଥିଲା ମୋର ନଡ଼ିଆର ପୁର, ତ ନଡ଼ିଆ ଗୁଡ଼ ଦେଇକିନା ପୁର କରିଥିଲି, ତ ସେ ପୁରକୁ ବି ଟିକେ ଦେଇଦେଲି ପିଠାରେ। ପୁର ଦେଇକିନା ଇଡ଼ଲି କରିଦେଲି। ଇଡ଼ଲି, ପୁର ଦିଆ ଇଡ଼ଲି ଆଉ କୋବି ତରକାରୀ, ଏଇସବୁ ହେଉଛି ଆଜି ଆମର ବ୍ରେକଫାଷ୍ଟରେ। ଆଉ ଲଞ୍ଚରେ ପୁଣି କ'ଣ ହେବ ଜାଣିନି, ମା ଯାହା କହିବେ ସେଇଟା ହେବ। ତ ଏବେ ମୁଁ ଇଡ଼ଲି କେମିତି ପ୍ରିପାରେସନ୍ କରୁଛି ସବୁର ଭିଡ଼ିଓ ଅଛି, କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଥାନ୍ତୁ, କିଛି ବି ସ୍କିପ୍ କରିବେନି। ଆଉ ଏୟାରପୋର୍ଟରେ କ'ଣ ପାଇଁକି ଏୟାରପୋର୍ଟ ଯାଇଥିଲୁ, କ'ଣ ହେଲା, ତ ସେଇଟା ବି ଜାଣିବା ପାଇଁକି କଣ୍ଟିନ୍ୟୁଅସ୍ ବ୍ଲଗ୍ ଦେଖୁଥାନ୍ତୁ। ତ ମୁଁ ଏବେ ଇଡ଼ଲି ବସେଇ ଦେଉଛି। ତ ଏମିତି ଚାଲିଛି ମୋ କାମ ପୁରା ଗୋଟେ ପରେ ଗୋଟେ। ତ ଇଡ଼ଲି ବସେଇବା ପାଇଁକି ଏଇଠି ଛାଞ୍ଚ ଅଲରେଡ଼ି ମୁଁ ରେଡ଼ି କରିଦେଲିଣି ପିଠା। ତ ଏଇଠି ପାଣି ବସେଇ ଦେଇଥିଲି, ତାପରେ ପୁଣି ଏବେ ପିଠା ଯୋଗାଡ଼ି ସାରିଲିଣି ଆଣ, ତ ଏବେ ବସେଇଦେବା। ତ ଏଇଠି ମୁଁ ଦେଖିପାରୁଥିବେ କ୍ୟାମେରାରେ ମୁଁ ଗୋଟେ କଏନ୍ ଦେଖେଇଲି। କଏନ୍ କାହିଁକି ଦେଖେଇଲି ଭାବୁଛନ୍ତି କି? ମୁଁ ସେଇ ଗୋଟେ କଏନ୍ ପକେଇଦେଲି ପାଣିରେ। ପାଣିରେ କାହିଁକି ପକେଇଲି? ପାଣିର ଲେଭେଲଟା କେତେ ଅଛି ଜାଣିବା ପାଇଁକି। ସେ ଝନଝନ ଝନଝନ ଯେପର୍ଯ୍ୟନ୍ତ ହେଉଥିବ ପାଣିର ଲେଭେଲ୍ ଠିକ୍ ଥିବ। ମୁଁ ସେଇଥିପାଇଁକି ଟିକେ ଗୋଟେ କଏନ୍ ପକେଇଦେଲେ ମୁଁ ଜାଣିପାରିବି ପାଣିର ଲେଭେଲ୍ କେତେ ଅଛି। ତ ସେଇଥିପାଇଁକି ଗୋଟେ କଏନ୍ ପକେଇଲି, ଯେଉଁଟାକି ମୁଁ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଲି ବି। ଏବେ ମୁଁ ପୁର ଦେଉଛି ଇଡ଼ଲି ପାଇଁକି, ତ ପୁର ଦିଆ ଇଡ଼ଲି କରିବି। ଏମିତି ପ୍ରିପାରେସନ୍ ଚଲେଇଛି ମୋର। ଆଉ ବ୍ରେକଫାଷ୍ଟ ଆଜି ପୁରା ଟିକେ ସ୍ପେଶାଲ୍ ରହିଲା, ଆଉ ଇଡ଼ଲି, ପୁର ଦିଆ ଇଡ଼ଲି। ଆଉ ଏଇଠି ତ ମୋର ଇଡ଼ଲି ବସେଇ ଦେଇଛି। ଇଡ଼ଲି ଅଟୋମେଟିକାଲି 20 ମିନିଟ୍ ତାକୁ ଟାଇମ୍ ଦେଇଦେବି, ଟିକେ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟା, ତ 20 ମିନିଟ୍ରେ ମୋର ଇଡ଼ଲି ହେଇଯିବ। ଆଜି ଲଞ୍ଚରେ ଆକ୍ଚୁଆଲି ମା କୋବି ତରକାରୀ କରିବା ପାଇଁ କହିଲେ, ତ ଅଲରେଡ଼ି ମୁଁ କୋବି ଗୁଡ଼ା କାଟି ସାରିଲିଣି। କୋବି ଏବେ ତେଲରେ ପକାଇଦେଲି ଭାଜିବା ପାଇଁକି। ତ କୋବି ତରକାରୀ ଆଉ ଭାତ ବି ମୁଁ ବସେଇ ସାରିଲିଣି, ଛୁଆର ସିଝା କରିସାରିଲିଣି ପୁଅର, ତ ଅଧା କାମ ଅଲମୋଷ୍ଟ ସରିଗଲାଣି ମୋର। ତ ଏଇଠି କୋବିଟା ଭାଜୁଛି ଅବିକା। କୋବି ଭାଜିଦେଲେ ତରକାରୀ ବସେଇବି, କୋବି ତରକାରୀ ହେବ ଆଉ ଭାତ। ଏଇଟା ଆଜି ଆମର ଲଞ୍ଚରେ। ଆଉ ବ୍ରେକଫାଷ୍ଟ ତ ଇଡ଼ଲି ହେଇଗଲାଣି ଅଲରେଡ଼ି। ତ ବ୍ରେକଫାଷ୍ଟ ପରେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତାପରେ ପୁଣି ଆହୁରି କେତେ କାମ ଅଛି, କ'ଣ କାମ ଅଛି, କ'ଣ କୁଆଡ଼େ ଯିବାର ଅଛି, ଦେଖିବା, ଦେଖୁଥାନ୍ତୁ କଣ୍ଟିନ୍ୟୁଅସ୍ ବ୍ଲଗ୍ଟା, ଜମା ବି ସ୍କିପ୍ କରିବେନି।
ପିଠା ବାହାରିଗଲା।
ତ ଏଇଠି ମୁଁ ଏବେ କୋବି ତରକାରୀ କରୁଛି। କୋବି ତରକାରୀ ପାଇଁ କୋବିଟାକୁ ତ ଅଲରେଡ଼ି ଭାଜି ସାରିଲିଣି ଆଉ ମସଲା ବି ରେଡ଼ି। ତ କୋବି ତରକାରୀ କରିବା ଲାଗି ପଡ଼ିଛି କୋବି ତରକାରୀରେ। ତ ଆ ପରେ ଯେଉଁ ଭିଡ଼ିଓଟା ଆସୁଛି, ସେଇଟା ହେଉଛି ଏୟାରପୋର୍ଟର। ତ ଏୟାରପୋର୍ଟ କିଏ ଗଲେ, କିଏ ଗଲେ ଏୟାରପୋର୍ଟ, ଏମିତି ଭାବୁଛନ୍ତି କି? ତ ଭିଡ଼ିଓଟା ଦେଖୁଥାନ୍ତୁ। ତ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପୁରା ମର୍ଣ୍ଣିଂ ସକାଳ 7:30 8ଟା ଭିତରର। ତ ଏଇଠି ସାର୍ ବସିକି ବ୍ରେକଫାଷ୍ଟ କରୁଛନ୍ତି, ପୁଅ ଶୋଇଛି। ତ ଆକ୍ଚୁଆଲି ସାର୍ ପଳେଇ ଯାଉଛନ୍ତି ଆଜି, ତ ମନ ଭାରି ଦୁଃଖ। ଆଉ ଯେତେ ଯାହା ହଉ, ଆମେ ମାନେ ଦିନ ସାରା ଯଦି ବି ମାନେ ଏପଟ ସେପଟ ହେଇକି କେଉଁଠି ଖାଇଦେଇଛୁ, ସେ ଆଗ ଖାଇଦିଅନ୍ତି, ମୁଁ ଟିକେ ଲେଟ୍ରେ ଖାଏ, ତ ଏମିତି ହେଇକିନା ଖାଉନା। କିନ୍ତୁ ରାତି ଟାଇମ୍ଟା ଆମର ଯାହା ବି ହଉ କଣ୍ଟିନ୍ୟୁଅସ୍, ମାନେ ସିଏ ମୋତେ ନ ଖୁଆଇଲେ ମୁଁ ଖାଏନି। ତ କାହିଁକିନା ମୋତେ ହାତ ଧୋଇବା ପାଇଁ କଷ୍ଟ, ତ ସିଏ ଖୁଆଇ ଦିଅନ୍ତି ରାତି ଟାଇମ୍ରେ। ତ ହେଲେ ଏଇଠି ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ଯେହେତୁ ସାର୍ ପଳେଇବେ, ତ ସେଥିପାଇଁକି ବ୍ରେକଫାଷ୍ଟ କରିଦେଉଛୁ ଜଲ୍ଦି ଜଲ୍ଦି। ତାପରେ ସାର୍ ବାହାରିବେ, ଏୟାରପୋର୍ଟ ଯିବେ। ସାର୍ ହିଁ ଭିଡ଼ିଓ କରିଛନ୍ତି, ତ ସେଇଟା ଏୟାରପୋର୍ଟର ସାର୍ଙ୍କର ଭିଡ଼ିଓ। ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ଆଉ ତ ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଏୟାରପୋର୍ଟରେ ସାର୍ ପହଞ୍ଚିଗଲେ। ଏଇଟା ଟର୍ମିନାଲ୍ସରେ ସେ ୱେଟ୍ କରିଛନ୍ତି, ଚେକ୍ ଆଉଟ୍ ହେବ କେତେବେଳେ, ତ ସେ ବସିକି ୱେଟ୍ କରିଛନ୍ତି। ଏଇଟା ସେ ମୋ ପାଇଁ କିଛି ଭିଡ଼ିଓ କରିଦେଇଥିଲେ, ତ ପଠେଇଲେ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁକି ରଖିଲି। ତ ସେ ଏବେ ୱେଟ୍ କରିଛନ୍ତି ତାଙ୍କର ଫ୍ଲାଇଟ୍କୁ। ସିଏ ଯାଉଛନ୍ତି ଚେନ୍ନାଇ, ଚେନ୍ନାଇରୁ ତାପରେ ପୁଣି ଯିବେ ତାଙ୍କର ସିପ୍ରେ। ତ ବହୁତ ଦୁଃଖର କଥା, ମୋ ମନ ତ ଜମା ବି ଭଲ ଲାଗୁନି। ଏଇଟା ଆକ୍ଚୁଆଲି 2 ଡେଜ୍ ପୂର୍ବର ଭିଡ଼ିଓ ଥିଲା, ହେଲେ ମୁଁ ଆଜି ଅପଲୋଡ଼ କରିବି ଆପଣମାନଙ୍କ ପାଇଁକି, କାହିଁକିନା ମୁଁ 2 ଡେଜ୍ ହେଲାଣି ମୁଁ ମାନେ ଆକ୍ଚୁଆଲି ନା ପାଖରେ ଯେଉଁ କୁହନ୍ତି ଦାନ୍ତ ଥିଲେ ଦାନ୍ତର ମହତ୍ତ୍ୱ ଆମେ ଜାଣିପାରୁନା, ଦାନ୍ତ ନଥିଲା ବେଳେ ହିଁ ଜାଣିବୁ ଚୋବେଇଲା ବେଳକୁ କେତେ କଷ୍ଟ ହୁଏ। ତ ଏକ୍ଜାକ୍ଟଲି ସେଇ ସିଚୁଏସନ୍। ଆଉ ଏଇଠି ତାଙ୍କର ଫ୍ଲାଇଟ୍ରେ ତାଙ୍କୁ ବ୍ରେକଫାଷ୍ଟରେ ଦେଇଛନ୍ତି ଉପମା ଆଉ ସମ୍ବର। ତ ସେ ଏନ୍ଜୟ କରୁଛନ୍ତି ଉପମା ସମ୍ବର। ମୋ ପାଖକୁ ଭିଡ଼ିଓ ବି କରିକି ପଠେଇଦେଲେ। ଏଇ ଦେଖିପାରୁଥିବେ ଟର୍ମିନାଲ୍ସ ଏରୋପ୍ଲେନ୍ କେମିତି ଥୁଆ ହେଇଛି ଏରୋଡ୍ରମ୍ରେ। ତ ଏଇସବୁ ଭିଡ଼ିଓ କରିକି ପଠେଇଛନ୍ତି। ତ ମୁଁ ତ ସାର୍ଙ୍କୁ ବହୁତ ମିସ୍ କରୁଛି, ଆଉ ସିଏ ବି ମୋତେ ବହୁତ ମିସ୍ କରୁଛନ୍ତି, ମୁଁ ଜାଣିଛି। ତ ଏଇଠି ମ୍ୟାଜିକ୍ ଉପମା ତାଙ୍କୁ ଅଲରେଡ଼ି ମୁଁ ଯେମିତି କହିଲି ସେ ଓପନ୍ କରିସାରିଛନ୍ତି। ସୋ ଏଇ ଭିଡ଼ିଓ ସବୁ ମୋ ପାଇଁକି ସେ ପଠେଇଥିଲେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକି ଭାବିଲି। ତ ଏଇଠି ଗୋଟେ ପ୍ରୋଟିନ୍ ସେକ୍ ଦେଇଛନ୍ତି ଆଉ ଉପମା ଆଉ ସମ୍ବର। ତାଙ୍କର ଆଜି ବ୍ରେକଫାଷ୍ଟ ବି ଏଇଠି ଦେଇଦେଲେ ଫ୍ଲାଇଟ୍ରେ। ତ ଇଏ ସିଏ ଏବେ ଛାଡ଼ିବେ। ଆଉ କ'ଣ ମ୍ୟାଙ୍ଗୋ ଜୁସ୍ ଅଛି, ଆଚ୍ଛା, ମ୍ୟାଙ୍ଗୋ ଜୁସ୍ ଅଛି। ତ ଏଇସବୁ ବ୍ରେକଫାଷ୍ଟ ସେ ଘରୁ ଅଲରେଡ଼ି ପିଠା ଟିକେ ଖାଇକି ଯାଇଥିଲେ, ତ ସେଇଠି ପୁଣି ମିଳିଗଲା, ଭଲ ହେଲା।
ସାଙ୍ଗମାନେ, ମୁଁ ଆଜି ଭୁବନେଶ୍ୱର ଟୁ ଚେନ୍ନାଇ ଯାଉଛି ଆଉ ଇଏ ଫ୍ଲାଇଟ୍ରେ ଅର୍ଡ଼ର କରିଛି ମ୍ୟାଜିକ୍ ଉପମା ଆଉ ସନଫିଷ୍ଟ ମ୍ୟାଜିକ୍ ମ୍ୟାଙ୍ଗୋ ସ୍ମୁଦି। ତ ଏଇଟା ହେଲା ମ୍ୟାଜିକ୍ ଉପମା, ତାର ଦାମ ହେଲା 300 ଟଙ୍କା। ଆଉ ଏଇଟା ହେଲା ସ୍ମୁଦି, ତାର ଦାମ ହେଲା 200 ଟଙ୍କା। ଆଉ ଦେଖିକି କେନ୍ତା ଲାଗୁଛି, ଟେଷ୍ଟ କରିକି ଆପଣଙ୍କୁ କହିବି। ଯଦି ଭଲ ଲାଗିଲା ଯଦି ଭିଡ଼ିଓଟା, ଲାଇକ୍ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଧନ୍ୟବାଦ। ମ୍ୟାଜିକ୍ ଉପମା ତ ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କଲେ କେମିତି ଲାଗୁଛି। କରିସାରେ କହୁଛି। ଏଇଟା ମୋ ରୁମ୍, ଏଇଟା ଦେଇଛନ୍ତି କମ୍ପାନୀ।
ତ ଆଜିକାର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ।
ଆଉ ମୋ ମନ ତ ବହୁତ ଦୁଃଖ, ସାର୍ ନାହାନ୍ତି, ସାର୍ ପଳେଇଲେ, ପୁଣି 6 ମନ୍ଥସ୍ ପରେ ଆସିବେ, ତ ମନ ବହୁତ ଦୁଃଖ। ହେଲେ ଆଜିକାର ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି କମେଣ୍ଟସ୍ କରନ୍ତୁ, ଆଉ ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍।